Hi friends, welcome to my another video. ତ ଏଇଟା ଆପଣମାନେ ଦେଖିପାରୁଥିବେ, ଆମେ ପଞ୍ଚଲିଙ୍ଗେଶ୍ୱରରୁ ତଳକୁ ଓହ୍ଲାଉଛୁ ଏବେ। ଆଉ ପୂର୍ବ ଭିଡ଼ିଓରେ ତ ମୁଁ ଦେଖେଇଥିଲି ପଞ୍ଚଲିଙ୍ଗେଶ୍ୱର। ତ ଏବେ ଆମେ ଯାଉଛୁ କ୍ଷୀରଚୋରା ଗୋପୀନାଥକୁ। ତ ଚାଲନ୍ତୁ, ଆମେ ସେଇଠି ମଧ୍ୟ ଭଗବାନଙ୍କୁ ଦର୍ଶନ କରିବା।
Your destination is on the left.
କ'ଣ ପାଇଁ ନାଁ ହେଇଛି କ୍ଷୀରଚୋରା ଗୋପୀନାଥ ଜାଣିଛ?
I don't know.
ଆମେ ଏବେ ଆସିକି ପହଞ୍ଚି ଯାଇଛୁ କ୍ଷୀରଚୋରା ଗୋପୀନାଥରେ। ନାଁଟା କ୍ଷୀରଚୋରା ଗୋପୀନାଥ ଏଇଥିପାଇଁ ହେଇଛି କି ଭଗବାନ ଭକ୍ତ ପାଇଁ କ୍ଷୀର ଚୋରିକି ଖାଇବା ପାଇଁ ଦେଇଥିଲେ, ସେଇଥିପାଇଁକା। ତାର ତ ଆହୁରି ବହୁତ ବଡ଼ ଷ୍ଟୋରି ଅଛି। ଚାଲନ୍ତୁ ଆଗ ମନ୍ଦିର ଦେଖିନେବା, ତାପରେ ମୁଁ ସତରେ ସାଙ୍ଗମାନେ, ଭଗବାନ ଯେତିକି ସୁନ୍ଦର ହେଇଥାନ୍ତି, ତାଙ୍କ ମନ୍ଦିର ମଧ୍ୟ ସେତିକି ସୁନ୍ଦର ହେଇଥାଏ। ଦୁନିଆର ସବୁଠୁ ସୁନ୍ଦର ଜିନିଷ ହେଉଛି ଭଗବାନ ଆଉ ତାଙ୍କ ହାତରେ ଗଢ଼ା ହେଇଥିବା ଏଇ ସୁନ୍ଦର ପୃଥିବୀ, ହେ ନା? ଠିକ୍ କହିଲି କି ନାହିଁ? ଆମେ ଏଇଠି ଭଗବାନଙ୍କୁ ଦର୍ଶନ କରିସାରିବା ପରେ ଆମେ କ୍ଷୀର ପ୍ରସାଦ ମଧ୍ୟ ନେଇଥିଲୁ, ଯେଉଁଟା ଭଗବାନ ଦିନେ ଚୋରି କରିକି ଭକ୍ତକୁ ଖାଇବା ପାଇଁ ଦେଇଥିଲେ, ସେଇଥିପାଇଁ ତାଙ୍କ ନାଁ କ୍ଷୀରଚୋରା ଗୋପୀନାଥ ହେଇଛି। ଏଇଠି ମଧ୍ୟ ଆମ ପାଖରେ କ୍ୟାସ୍ ନଥିଲା, ଓନ୍ଲି 25 ଟଙ୍କା ଥିଲା, ଯେଉଁଟାକି ସେଇ ଛୋଟ କ୍ଷୀରର ଦାମ 25 ଟଙ୍କା ଥିଲା। ଆଉ ତାଙ୍କ ପାଖରେ କୌଣସି ବି ଫୋନ୍ପେର ବ୍ୟବସ୍ଥା ନଥିଲା। ତ କୁହାଯାଏ ନା, "दाने दाने पे खाने वालों का नाम"। ତ ଆମ ଭାଗ୍ୟରେ ବୋଧେ ଭଗବାନଙ୍କର ପ୍ରସାଦ ଟିକେ ଲେଖା ହେଇଥିଲା, ତ ସେଇଥିପାଇଁ ଆମେ କ୍ଷୀର ଭୋଗ ଖାଇଲୁ, ଯେଉଁଟାକି ବହୁତ ହି ଟେଷ୍ଟି ଥିଲା। ତ ଏଇଠି ଦେଖୁଥିବେ ବାବୁ କେମିତି ଖାଉଛନ୍ତି। ତ ସେ ଯାହା ବି ହେଉନା କାହିଁକି, ଆମେ ସେଠି ଦର୍ଶନ ସାରିକି ବାହାରି ପଡ଼ିଲୁ ଚାନ୍ଦିପୁର ସି ବିଚ୍ କି। ସମସ୍ତେ ତ ଜାଣିଥିବେ, ପ୍ରାୟ ଜାଣିଥିବେ କି ଏଇଟା ଗୋଟେ ମ୍ୟାଜିକାଲ ସି ବିଚ୍, ମାନେ ଯେଉଁଠିକି ଲୋ ଟାଇଡ଼୍ ବେଳକୁ ସମୁଦ୍ର ପୁରା ଦୂରକୁ ପଳେଇଯାଏ ଆଉ ଆପଣ ପୁରା ସମୁଦ୍ର ଭିତର ଜାଗାରେ ଏମିତି ଚାଲିପାରିବେ। ପୁଣି ଯେତେବେଳେ ହାଇ ଟାଇଡ଼୍ ଆସିଯାଏ, ପୁଣି ସେ କୂଳକୁ ପଳେଇ ଆସେ। ତ ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ ଯାଉଛି ଆଣ୍ଡ ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି ଦେଖିବା ପାଇଁକା। ତ ଚାଲନ୍ତୁ ସାଙ୍ଗମାନେ, ଆପଣମାନେ ମଧ୍ୟ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ବହୁତ ଖରା। I like in Puri, but I like in Puri, but ପଛେଇଛି, ସମୁଦ୍ର କୂଳ ପଳେଇଛି।
ସାଙ୍ଗମାନେ, ଯେହେତୁ ଏବେ ସମୁଦ୍ର 3-4 କିଲୋମିଟର ଦୂରକୁ ପଳେଇ ଯାଇଛି, ଏଇଠି ଦେଖିପାରୁଥିବେ ଷ୍ଟାର ଫିସ୍ ଅଛି, ଶାମୁକା, ଛୋଟ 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 ଶଙ୍ଖ ମଧ୍ୟ ରହିଛି। ଆଉ ଦେଖନ୍ତୁ ଲୋକମାନେ କେମିତି ସମୁଦ୍ର ଭିତରେ ଚାଲୁଛନ୍ତି। ଆଉ ଆମେ ମଧ୍ୟ ସମୁଦ୍ର ଭିତରେ ହିଁ ଅଛୁ, ଯେଉଁଟାକି ପାଣି ନାହିଁ, ବଟ୍ ହଁ, ସେଇଟା ସମୁଦ୍ର। ମର୍ଣ୍ଣିଂରେ ପୁଣି ସେ ପଳେଇ ଆସିବ ହାଇ ଟାଇଡ଼୍ ବେଳେ। ଏବେ ଲୋ ଟାଇଡ଼୍ ପାଇଁ ସେ ଦୂରକୁ ପଳେଇ ଯାଇଛି। ତ ପବନ ତ ବହୁତ ଜୋରରେ ହେଉଥିଲା ଆଉ ବହୁତ ହିଁ ବଢ଼ିଆ ଲାଗୁଥିଲା।
चल, क्या इस तरफ चल चल। देखिए।
ଦେଖନ୍ତୁ, ସେ ଆସିବେନି, ଆସିଲେନି। ବାସ୍ ମୁଁ ମୋର ଆସିକି ଏତିକି ସବୁ ଜିନିଷ ଗୋଟେଇଛି।
Hello guys.
ଆମକୁ ସିନା ଦିଶୁନି।
ଖରା ତ ଯୋଉ ରେଟ୍ରେ ହେଉଛି। ଆଇସା କେମିତି
ତ ସାଙ୍ଗମାନେ, ଏଇଟା ହିଁ ଥିଲା ଆମର ଚାନ୍ଦିପୁର ବୁଲାବୁଲି। ୟା ପରେ ଆମେ ଏବେ ବାହାରି ଯିବୁ ଇମାମି ଜଗନ୍ନାଥ ମନ୍ଦିରକୁ, ଯେଉଁଟାକି ଗୋଟେ ନୂଆ ମନ୍ଦିର ହେଇଛି ବାଲେଶ୍ୱରରେ। ତ ଏଇ ଜାଗା ତ ଆମକୁ ବହୁତ ହି ପସନ୍ଦ ଆସିଲା ଆଉ ଆପଣମାନଙ୍କୁ ମଧ୍ୟ ବହୁତ ଭଲ ଲାଗିଥିବ। ଥରେ ନିଶ୍ଚୟ ଆସନ୍ତୁ, ବୁଲିକି ଯାଆନ୍ତୁ। ତ ଚାଲନ୍ତୁ, ଏବେ ଆମେ ପହଞ୍ଚିଗଲୁଣି ମନ୍ଦିରରେ। ତ ଚାଲନ୍ତୁ, ମନ୍ଦିର ଭିତରକୁ ଯିବା। ଚାଲ, ଭିତରେ ଅନ୍ନ ନା କ'ଣ?
ଭିତରେ ନାହିଁ ବୋଧେ।
ନାଇଁ।
ଗଲେ ଜଣା ପଡ଼ିବ।
ଚାଲ। ଆମେ ତ ମନ୍ଦିରରେ ପହଞ୍ଚିଲୁ। ମନ୍ଦିର ବହୁତ ହି ସୁନ୍ଦର ହେଇଛି। ତ ଆମେ ପହଞ୍ଚିଲାକୁ ସେ ପହଡ଼ ପଡ଼ିଯାଇଥିଲା। ତ କିଛି ନାହିଁ, ଆମେ ଭଗବାନଙ୍କ ପାଖକୁ ଆସିଛୁ ମାନେ ଭଗବାନଙ୍କର ଦର୍ଶନ ହେଇଯାଇଛି। ଜୟ ଜଗନ୍ନାଥ। ଭଗବାନ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ତ ସାଙ୍ଗମାନେ, ଏଇଠି ଅନ୍ନ ମିଳୁଛି। ତ ଆମେ ଚାଲିଲୁ ଏବେ ଅନ୍ନ ପ୍ରସାଦ ସେବନ କରିବା ପାଇଁ। ତାପରେ ଆମେ ଫେରିଯିବୁ ଘରକୁ ରିଟର୍ଣ୍ଣ। ଆଶା କରୁଛି ଆମ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you so much and Jay Jagannath. ପେମେଣ୍ଟଟା ବି ସେଇଭଳିଆ।